ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ପ୍ରତି ଆଉ ଏକ ବିକାଶ ଭିତ୍ତିକ ଅବଦାନ। ଭୁବନେଶ୍ୱରରୁ ଜଗଦଲପୁର ଏବଂ ଜୁନାଗଡ଼ ଦୁଇଟି ପୃଥକ ରେଳ ଲାଇନ୍ ଯିବା ପାଇଁ ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାର ପ୍ରଭାବରେ ଓଡ଼ିଶାବାସୀ ଆଜି ତାର ସୁଫଳ ପାଉଛନ୍ତି।
ଟ୍ରେନ୍ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରୁ ଜଗଦଲପୁର ଏବଂ ଜୁନାଗଡ଼କୁ ଗଡ଼ିବ ଦୁଇଟି ପୃଥକ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସ୍ୱୀକୃତି ଦେଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଗତ ଜୁଲାଇ 18 ତାରିଖରେ ଚିଠି ଲେଖିଥିଲେ। ଭୁବନେଶ୍ୱରରୁ ଏକ ଟ୍ରେନ୍ ବାହାରି ରାୟଗଡ଼ା ଷ୍ଟେସନ ନିକଟରେ 10ଟି ବଗି ଅଲଗା ହୋଇ ଜୁନାଗଡ଼ ଅଭିମୁଖେ ଯାଉଛି। ଅବଶିଷ୍ଟ 12ଟି ବଗି ଜଗଦଲପୁର ଅଭିମୁଖେ ଯାଇଥାଏ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ତେଣୁ ପୃଥକ ଟ୍ରେନ୍ ପାଇଁ ଭବାନୀପାଟଣା ଏବଂ ଜୁନାଗଡ଼ ଲୋକେ ଦାବି କରୁଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ପ୍ରତି ଏହି ଜନହିତକର କାର୍ଯ୍ୟାନୁଷ୍ଠାନକୁ ଓଡ଼ିଶାର ପ୍ରତିଟି ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଉଛି।